ମୁଁ ତ ବହୁତ ଖୁସି। ଆମର ବହୁତ ମାନେ ପ୍ରୋବ୍ଲେମ୍ସ ଆଉ ସବୁ ଜିନିଷ ଫେସ୍ କରିକି ଲାଷ୍ଟ ଫାଇନାଲି ଆମର ଅବିକା ଅଡ଼ିଓ ରିଲିଜ୍ ହେଉଛି ଆଉ 30କୁ ଆମର ମୁଭି ରିଲିଜ୍ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଆମ ମୁଭି ବହୁତ ଭଲ ଲାଗିବ, ସମସ୍ତେ ଆସିବେ, ଦେଖିବେ।
ଆପଣଙ୍କ ରୋଲ୍ ବିଷୟରେ ଟିକେ କୁହନ୍ତୁ।
ମୋ କ୍ୟାରେକ୍ଟରଟା ଆକ୍ଚୁଆଲି ମୁଭିରେ ହେଉଛି ଗୋଟେ ମାନେ I am a musical person, ଗୋଟେ ସିଙ୍ଗର ଆଉ ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜର। ତ ମୋ ଲାଇଫ୍ରେ କ'ଣ ମିସହ୍ୟାପ୍ସ ଗୁଡ଼ା ହେଉଛି ଆଉ କେଉଁଥିରୁ ତିତଲି ସହିତ ମୁଁ କନେକ୍ଟ ହେଉଛି, କନେକ୍ଟ ହେଲା ପରେ ତାପରେ ଜର୍ଣ୍ଣିଟା କେମିତି ଆଗକୁ ବଢ଼ି ବଢ଼ି ଯାଉଛି। ତ ମୁଭିରେ ଆମର ଆକ୍ଚୁଆଲି ଯେମିତି ମୋର ଯେଉଁ କ୍ୟାରେକ୍ଟର ସେଡ଼୍ଟା ଅଛି, ଷ୍ଟାର୍ଟିଂଟା ବହୁତ ଡାର୍କ ସେଡ଼୍ ରହୁଛି, ବହୁତ ରିଉଡ଼, କାହାକୁ କିଛି ଇଏ କରୁନଥିବ। ବଟ୍ ତିତଲି ଲାଇଫ୍ରେ ଆସିଲା ପରେ ଧୀରେ ଧୀରେ ଲାଇଫ୍ର ଟ୍ରାଞ୍ଜିସନ୍ ଚେଞ୍ଜ ହେଉଛି, ଲାଇଫ୍ ଗୋଟେ କଲରଫୁଲ୍ ହେଇଯାଉଛି। ତ ଏମିତି ବିଲ୍ଡଅପ୍ ହେଇକି ଫାଇନାଲି ଏଣ୍ଡ ଷ୍ଟୋରି କ୍ଲାଇମ୍ୟାକ୍ସ ସେଇଟା ଦେଖିଲେ ଜାଣିବେ। ଆଉ ନାଇଁ, ଆକ୍ଚୁଆଲି ମାନେ ସିଏ ମାନେ ପ୍ରଥମ ମୁଭି, ବଟ୍ ତାଙ୍କର ଆକ୍ଚୁଆଲି ଜିନିଷ ଗୋଟେ ଏତେ ଭଲ, ସେ ବହୁତ ଜଲ୍ଦି ଗ୍ରାବ୍ କରନ୍ତି ଆମର ଯେଉଁ ମାନେ ରୋଲ୍ଟା ତାଙ୍କର ଯେଉଁଟା ଅଛି, ଡାଇଲଗ୍ସ ଗୁଡ଼ା ବହୁତ ରିମେମ୍ବର କରିନିଅନ୍ତି ଆଉ ମାନେ ବ୍ରିଲିଏଣ୍ଟଲି ସେ ପରଫର୍ମ କରନ୍ତି।
କେମିଷ୍ଟ୍ରି କେମିତି ରହିଥିଲା?
ଆପଣଙ୍କୁ ଲାଗିବନି କି ସେ ନୂଆ ଆର୍ଟିଷ୍ଟ, ମାନେ ବହୁତ କମ୍ଫର୍ଟ ଲାଗେ କାମ କରିବାକୁ, ସେମିତି କିଛି ବି ଅସୁବିଧା ଆମେ ଫିଲ୍ କରିନୁ ତାଙ୍କୁ।
ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ because ଏତେ ଦିନ ପରେ ଆଟଲିଷ୍ଟ ଗୋଟେ ଭଲ ଟାଇମ୍ ଆସିଲା ଯେଉଁ ଟାଇମ୍ରେ ଆମ ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ମୁଭିଟି ବି ରିଲିଜ୍ ହେଉଛି 30 ତାରିଖରେ। ପ୍ରେମାନନ୍ଦ ସାର୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍, ବହୁତ ଭଲ ହେଇଛି। ଚାରିଟି ଗୀତ ରହିଛି ଆମ ସିନେମାରେ ଆଣ୍ଡ ସବୁ ଗୀତ ବହୁତ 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 ଭଲ ହେଇଛି। ଷ୍ଟୋରି ଲେଖିଛନ୍ତି ଦେବୀଦତ୍ତ ସାର୍ ଆଣ୍ଡ ଡିରେକ୍ସନ୍ ଦେଇଛନ୍ତି ଏସ୍ କେ ମୁରଲୀଧରନ ସାର୍। ତ ଯେତିକି ସିନେମା ଇଣ୍ଟରେଷ୍ଟିଂ, ଗୀତ ବି ସେତିକି ଇଣ୍ଟରେଷ୍ଟିଂ। ଗୋଟେ ଫୁଲ୍ ପ୍ୟାକେଜ୍ ମିଳିବ ଦର୍ଶକମାନଙ୍କୁ ଦେଖିବା ପାଇଁ। ତ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ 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 30ରେ ଯାଆନ୍ତୁ ନିୟରେଷ୍ଟ ଥିଏଟର, ସିନେମାଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଆପଣଙ୍କ ରୋଲ୍ ବିଷୟରେ ଟିକେ କୁହନ୍ତୁ।
ମୋର କ୍ୟାରେକ୍ଟର ତିତଲି ଯେମିତି ସବୁବେଳେ ଉଡ଼ୁଥାଏ, ତା ଦୁନିଆରେ ଥାଏ, ସେମିତି ଚରିତ୍ରଟି ମୋତେ ବହୁତ ଭଲ ମିଳିଛି। ତିତଲିର ଆପଣ ଡିଫରେଣ୍ଟ ସେଡ୍ସ ଦେଖିବାକୁ ପାଇବେ, ଯେଉଁଥିରେ କି ସିଏ ବହୁତ ତା ଲାଇଫ୍ରେ ଦୁଃଖ ଆସୁଛି, ତା ଲାଇଫ୍ରେ କଷ୍ଟ ଆସୁଛି, ତା ଲାଇଫ୍ରେ ଖୁସି ବି ଅଛି, ବଟ୍ ସେ ସବୁ ଦୁଃଖ କଷ୍ଟକୁ ଭୁଲିକି ସିଏ ସବୁବେଳେ ଖୁସିରେ ରହିବାକୁ ଚାହିଁଛି ଆଣ୍ଡ ସମସ୍ତଙ୍କ ସହିତ ବି ହସି ଖୁସି ରହିଛି ଆଣ୍ଡ ସମସ୍ତଙ୍କୁ ଖୁସିରେ ରଖିବାକୁ ବି ଚେଷ୍ଟା କରିଛି। ତ କ୍ୟାରେକ୍ଟରଟା ଆପଣ ହଲ୍ ଗଲେ ବ୍ରିଫଲି ଜାଣିପାରିବେ।
ଏଇଟା ମୋ ପ୍ରଥମ ମୁଭି, କେମିତି ରହିଲା, କେତେ ଏକ୍ସାଇଟେଡ଼ ଥିଲେ, କେମିତି କରିଥିଲେ?
ଆଜ୍ଞା। ପ୍ରଥମ ସିନେମା ଯେହେତୁ ବହୁତ ସାରା ଇମୋସନ୍ସ ରହିଛି ସିନେମାରେ ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଥିଲି ଯେବେ ମୁରଲି ସାର୍ କହିଲେ ଯେ "You can do this character", ତ ମୁଁ ବହୁତ ଖୁସି ହେଇଥିଲି ଆଣ୍ଡ ଫ୍ୟାମିଲି ଲୋକଙ୍କ ସପୋର୍ଟ ବି ଥିଲା ଆଉ ଟିମ୍ ଗୋଟେ ବହୁତ ଭଲ କୋଅପରେଟିଭ୍ ଟିମ୍ ମିଳିଥିଲା। ତ ଆମେ ସମସ୍ତେ ମିଶିକି ପରିଶ୍ରମ କରିକି ଗୋଟେ ଭଲ ସିନେମାଟେ ଲୋକଙ୍କୁ ଭେଟି ଦେବାକୁ ଯାଉଛୁ ଏ ଦଶହରାରେ।
ଓକେ।
ବାସ୍ ଗୋଟେ ମାନେ ନିଜେ ତିଆରି କରିଥିବା କାହାଣୀ, ଏ କୌଣସି ଚଳଚ୍ଚିତ୍ରକୁ କପି କରାହେଇନି। ଆଉ ଆମ ଓଡ଼ିଆକୁ ଦୃଷ୍ଟିରେ ରଖି ସାଧାରଣ ଆମ ଓଡ଼ିଆ ପରିବାରରେ ଯେଉଁଭଳି ଲୋକମାନେ ଦେଖନ୍ତି, ହସ ଦୁଃଖ ଭରା କାହାଣୀର ଏ ସିନେମାଟି ତିଆରି କରାହେଇଛି।
ମୁଭିଟା କେବେ ରିଲିଜ୍ ହେବାକୁ ଯାଉଛି ଟିକେ?
30 ତାରିଖ।
30 ତାରିଖ।
ଦୁର୍ଗା ପୂଜା ଅବସରରେ 30 ତାରିଖ ଦିନ ରିଲିଜ୍।
କହିଲେ ଚଳେ ଆପଣଙ୍କର କଣ ତ ହୋମ୍ ପ୍ରଡକ୍ସନ୍ ପରେ ପ୍ରଥମ ଥର ହିରୋଇନ୍ ବି ଆପଣଙ୍କ ହୋମ୍ ପ୍ରଡକ୍ସନ୍ ଫ୍ୟାମିଲି କହିଲେ ଚଳେ।
ଆଜ୍ଞା।
କ'ଣ କହିବେ ସାର୍ ଫିଲ୍ମ ବିଷୟରେ ଟିକେ?
ଦେଖନ୍ତୁ, ଇଏ ତ ହେଉଛି ମୋର ପଞ୍ଚମ ପ୍ରଡକ୍ସନ୍। ତଥାପି ଯଦିଓ ଆପଣଙ୍କ ବର୍ଷନ ଅନୁସାରେ ହିରୋଇନ୍ ମୋର ହୋମ୍ ପ୍ରଡକ୍ସନ୍ ନୁହେଁ, ତଥାପି ଦର୍ଶକ ୟାକୁ ନିଶ୍ଚିନ୍ତ ଭାବରେ, ମୋର ଯେତିକି ଦୂର ମୋର ଏକ୍ସପେକ୍ଟେସନ୍ କହୁଛି, ଦର୍ଶକ ନିଶ୍ଚିନ୍ତ ୟାକୁ ଆଦୃତ କରିବେ ଏବଂ ଗ୍ରହଣ କରିବେ।
ହିରୋଇନ୍ ଆଜ୍ଞା।
ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ନିଶ୍ଚିନ୍ତ ଦର୍ଶକମାନେ ୟାକୁ ଗ୍ରହଣ କରିବେ, ଆମର ଆତ୍ମବିଶ୍ୱାସ।
ମୁଁ ଗୋଟେ ବହୁତ ହି ପେପି ନମ୍ବର ଗାଇଛି ଆଉ ଏଇ ଗୀତଟା ଗୋଟେ ବହୁତ ଫନ୍ ଲଭିଂ ଝିଅ, ଗୋଟେ ବହୁତ ଚୁଲବୁଲି ଝିଅ, ଯିଏକି ତାଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ମୋଷ୍ଟଲି ସିକ୍ୱେନ୍ସଟା ଟିକେ ସେମିତି ହିଁ ରହିଛି, ଗୋଟେ ପେପି ଟ୍ରାକ୍ ଆଣ୍ଡ ମାନେ ଏତେ ସୁନ୍ଦର ଟ୍ରାକ୍ଟେ, ତାର ଅପରଚ୍ୟୁନିଟି ମୋତେ ଡେଫିନେଟଲି ପ୍ରେମାନନ୍ଦ ସାର୍ ଦେଇଛନ୍ତି ଗାଇବା ପାଇଁ। ତେଣୁ he is the melody maker. ତାଙ୍କୁ ଆମେ ବହୁତ ସମ୍ମାନ ଦେଉ, ବହୁତ ସ୍ନେହ ଦେଉ। ଆଉ ଦର୍ଶକ ବନ୍ଧୁମାନଙ୍କୁ, ଲିସନର୍ସମାନଙ୍କୁ ତାଙ୍କ ଗୀତ ସବୁବେଳେ ମନ ଛୁଇଁଥାଏ। ତେଣୁ ବହୁତ ଅଲଗା ନିଆରା ଟ୍ରାକ୍ଟିଏ, ଯେଉଁଟାକି ମୋତେ ଲାଗୁଛି ଅଡ଼ିଏନ୍ସ ଡେଫିନେଟଲି ମୋ କଣ୍ଠରୁ ଶୁଣିକି ଭାବିବେ କି ପ୍ରଜ୍ଞାଙ୍କ ଭଏସ୍ରେ କିଛି ଗୋଟେ ନୂଆ ଡିଫରେଣ୍ଟ ଟ୍ରାଏ କରାହେଇଛି। ଆଣ୍ଡ ମୁଁ ବହୁତ ବହୁତ ଖୁସି ଏବଂ ଗୀତଟି ଅତି ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍। ତେଣୁ ଟିମ୍ର ମିଳିତ ଏଫର୍ଟରେ ଗୋଟେ ବହୁତ ସୁନ୍ଦର କାମଟେ ଆସୁଛି। ତେଣୁ ଆଶା ଅଛି ଯେ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ଗୀତର ଗୋଟେ ପଦ ଟିକେ।
ଯିଏ ଆମକୁ ଯାହା କହୁ ଆମର କି ଯାଏ, ପ୍ୟାର କରିବା, ମସ୍ତ ରହିବା, ବୋର୍ ଲାଇଫକୁ ବାଏ ବାଏ।
ଗୋଟେ ବିଶେଷ ମୁହୂର୍ତ୍ତ, ଗୋଟେ ବିଶେଷ ସନ୍ଧ୍ୟା, କାହିଁକିନା ତିତଲି ସିନେମାର ଆଜି ହେଉଛି ଅଡ଼ିଓ ରିଲିଜ୍ ଏବଂ ଏ ସିନେମାର ସମସ୍ତ ଟିମ୍ ମେମ୍ବରମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ତାଙ୍କ ପାଇଁ ମୋର ଗୀତଟି ଗୋଟେ ମ୍ୟୁଜିକାଲ୍ ହିଟ୍ ହେବ ବୋଲି ମୋର ଆଶା। ଏ ଗୀତଟିରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ମୁଁ ଗାଇବା ପାଇଁ ସୁଯୋଗ ପାଇଛି ଏ ସିନେମାରେ। ସେ ଗୀତଟି ହେଉଛି ଥା ପାଖରେ। ଗୀତଟିକୁ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍ ଏବଂ ତାକୁ ସଙ୍ଗୀତରେ ସଜେଇଛନ୍ତି ମୋ music my mentor music scientist Premananda sir. ବହୁତ ସୁନ୍ଦର ହେଇଛି ଗୀତଟି। ମୋ ସହିତ ଗାଇଛନ୍ତି ଦୀପ୍ତିରେଖା ପାଢ଼ୀ ଏବଂ ଆଶା କରୁଛି ନିହାତି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଏ ଗୀତକୁ ଏନ୍ଜୟ କରିବେ।
ଗୀତର ଗୋଟେ ପଦଟା।
ନିହାତି। ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏକୁଟିଆ ଭଲ ଲାଗୁନି ଲାଗୁନି ଲାଗୁନି, ଥା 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 ପାଖରେ, ଥା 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 ପାଖରେ।